Hello everyone, welcome and welcome back to my channel. ଆଉ ଆଜି ପୁଣି ଗୋଟେ ନ୍ୟୁ ବ୍ଲଗ୍ ନେଇକି ମୁଁ ଆସିଗଲି। ଆଉ ଦେଖିପାରୁଥିବେ, ମର୍ଣ୍ଣିଂରୁ ଆମର ହର୍ବାଲ୍ ଲାଇଫ୍ର ସେକ୍ଟା ପିଆ ହେଉଛି। ଆଉ ବୋଉର ଏଇଠି ଦେଖନ୍ତୁ, ମକା ଆଉ ମଟର ସେ ପିଇକି, ସେକ୍ ପିଇକି, ଆଫ୍ରେସ୍ ପିଇକି ସେ ପୁରା 4ଟା 5ଟା ରାତିରୁ ଉଠିଲାଣି। ତା ସବୁ କାମ ସାରିକି, ଯେହେତୁ ଗୁରୁବାର ଥିଲା, ଗାଧୁଆ ପାଧୁଆ, ଠାକୁର ପୂଜା ସବୁ କାମ ସାରିକି ଏଇଠି ଖାଉଛି। ତାପରେ ଆମର ଏଇଠି ରାଜା, ମୁଁ ଆଉ ବାପାଙ୍କ ପାଇଁ ଏଇଠି ଟିକେ ସେଇଥିରେ ଗଜାମୁଗ ଆଉ ଟିକେ ମକା, କାକୁଡ଼ି, ଟମାଟୋ ଏମିତି ସବୁ ପକେଇକି ଆମେ ସମସ୍ତେ ବି ଖାଉଛୁ। ଆଜି ବହୁତ ଦିନ ପରେ ଖେଚୁଡ଼ି ହେଇଥିଲା। ତ ଖେଚୁଡ଼ିଟା ମୋତେ ବହୁତ ଭଲ ଲାଗେ। ତ ସବୁ ବହୁତ ଭଲ ଟେଷ୍ଟି ହେଇଥିଲା ବି ଖେଚୁଡ଼ିଟା, ତ ଖାଇ ନେଇଥିଲୁ। ତାପରେ ଯେହେତୁ ଗୁରୁବାର ଥିଲା, ତ ବିନା ପିଆଜ ରସୁଣ ରୋଷେଇ ହୁଏ, ଅରୁଆ ବି ହୁଏ। ତ ଅରୁଆ ଭାତ, ଡାଲମା, ଭଜା ଏମିତି କ'ଣ ହେଇଥିଲା। ଆଉ ଏଇଟା ଦେଖନ୍ତୁ, ଇଭିନିଂ ଟାଇମ୍ରେ ଗୁପଚୁପ୍ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବନାଉଥିଲି। ଗୋଟେ ୟୁଟ୍ୟୁବରେ ଦେଖିକି ଫାର୍ଷ୍ଟ ଟାଇମ୍। ମୁଁ କେବେ ବି ମାନେ ଦେଖିନି। ମୁଁ କହିବି ହଁ, ଆମ ଦ୍ୱାରା ତ ହେବନି ସେ ଗୁପଚୁପ୍ କ'ଣ କେମିତି। ସମସ୍ତେ ବି ଶୁଣିଛି, ଯେଉଁମାନେ କରିଥିବେ, ଆମେ 2-3 ଥର କଲାଣୁ ଫେଲିଓର ହେଇଛୁ, ଆଉ ହୁଏନି। କିନ୍ତୁ ବିଶ୍ୱାସ କରିବେନି, ଫାର୍ଷ୍ଟ ଟାଇମ୍ ଏତେ ବଢ଼ିଆ ହେଇଥିଲା ଗୁପଚୁପ୍, ପୁରା ପରଫେକ୍ଟ ହିଁ ବନିଥିଲା ପୁରା। ମାନେ ଆମେମାନେ କୌଣସି ଜିନିଷ ଟ୍ରାଏ ନ କରିକି ରହିଯାଏ କି ଏଇ ଜିନିଷଟା ତ ଆମ ଦ୍ୱାରା ହେବନି, ସେମିତି କିଛି ନୁହଁ। ଯେମିତି ହେଲେ ବି ଟ୍ରାଏ କରିବେ ଆଉ ସକ୍ସେସ୍ ଯେମିତି ହେଲେ ପାଇବେ। ଏଇଠି ଦେଖନ୍ତୁ ସେମାନେ ଗୁପଚୁପ୍ କିନ୍ତୁ କେତେ ବଢ଼ିଆ ହେଇଥିଲା।
ହଁ, ପୁରା ପରଫେକ୍ଟ ହେଇଛି। ଆଉ ବହୁତ ଦେଖ କେତେ ପରଫେକ୍ଟ ଗୁପଚୁପ ହେଇଛି ଫାର୍ଷ୍ଟ ଟାଇମ୍। ମସ୍ତ ଗୁପଚୁପ, ଖଟା ପାଣି। ଆଜିରେ ପିଆଜ ପଡ଼ିନି, ଆଜି ଗୁରୁବାର ବୋଲି।
କେମିତି ଲାଗୁଛି ବୋଉ? ଫାର୍ଷ୍ଟ ଟାଇମ୍ ଆଜି ପୁଣି ହେଇଛି, ପିଆଜ ଫିଆଜ କିଛି ପଡ଼ିନି, ତୁ ଗୁରୁବାର ବୋଲି ଖାଇବୁ। ସବୁ ପୁରା କ୍ରଞ୍ଚି, ପୁରା ମସ୍ତ ହେଇଛି। ଫାଷ୍ଟରେ ଟିକେ ଭଲ ହେଲାନି, କିନ୍ତୁ ଭଲ ହେଲା ଆଉ।
ପୁରା ଦୋକାନ ପରି ସ୍ୱାଦିଷ୍ଟ। ଖଟା ପାଣି ହେଇଛି।
ଏକ ପାଟିରେ ପୁରେଇ ପାରୁନୁ, ଗୁପଚୁପ ଖାଇପାରୁନୁ।
ପାଟି କୋବି।
ତ ଦେଖିଲେ ତ ଗୁପଚୁପ୍ କେମିତି ପୁରା ବଢ଼ିଆ ସେ ହେଇଥିଲା। ଆଉ ଥରେ ମୁଁ ଯେତେବେଳେ ବି ବନେଇବି, ସେଇଟା ରେସିପିଟା ଆପଣମାନଙ୍କ ସହିତ ପକ୍କା ସେୟାର କରିବି। ଏଇଠି ଦେଖନ୍ତୁ, ରାତିରେ ରୁଟି ଆଉ ତଡ଼କା ହେଇଯାଇଛି। ତ ଏଇଟା ହେଉଛି ନେକ୍ସଟ ମର୍ଣ୍ଣିଂ, ମାନେ ଆଜି ଫ୍ରାଇଡ଼େ। ଆଉ ଏଇଠି ଦେଖନ୍ତୁ, ମର୍ଣ୍ଣିଂରୁ ମୋର ସବୁ ଡ୍ରେସ୍ ମୁଁ ଟିକେ ସାଇଜ୍ କରିକି ରଖୁଥିଲି, କାହିଁକିନା ଏଇସବୁ ଡ୍ରେସ୍ ମୁଁ ଏବେ ହିଁ ମାନେ କିଣିକି ଆଣିଛି ଅନଲାଇନ୍। ବା ସେଇ ଗୋଟେ ଥିଲା ମିରର୍ ବାଲା ଯେଉଁ ଚିକେନ୍ କରି କୁର୍ତ୍ତୀଟା। ତ ମ୍ୟାରେଜ୍ ମୁଁ ଆଗରୁ ଦୁଇଟା ମୋର ଡ୍ରେସ୍ କଲେକ୍ସନ୍ର ଦୁଇଟା ପାର୍ଟ ଅପଲୋଡ଼ କରିଥିଲି। ତ ତା ପରଠୁ ସେଇଟା ବୋଧେ ବର୍ଷେ ହେଇଗଲାଣି ଅପଲୋଡ଼ କରିବାର। ତ ତା ପରଠୁ ମୁଁ ମିନିମମ୍ 100 ତ 50 ପ୍ଲସ୍ ୟା 50 ତ ନୁହଁ, 100 ପାଖାପାଖି, 100 କୁର୍ତ୍ତୀ ଟପ୍ ସବୁ ମିଶେଇକି 100ଟା ଡ୍ରେସ୍ ବୋଧେ ମୋର ହେଇଗଲାଣି। ସେ ଡ୍ରେସ୍ କଲେକ୍ସନ୍ ଦେଖେଇବାକୁ ଆଉ ଇଚ୍ଛା ନାହିଁ, ଦେଖିପାରୁଥିବେ ଭିଡ଼ିଓରେ, ତ ଆଉ କ'ଣ ଦେଖେଇବି। ତ ଏଇଠି ସବୁ ଡ୍ରେସ୍ ଗୁଡ଼ା ସାଇଜିକି ରଖୁଥିଲି ଆଉ ବେଡ଼ସିଟ୍ ଗୁଡ଼ା ବି ସବୁ ଟିକେ ସାଇଜ୍ କରିକି ରଖୁଥିଲି। ବେଡ଼ସିଟ୍ ଗୁଡ଼ା ବି ପଡ଼ିଥିଲା, ତ ସଫା ହେଇକି ବି ବୋଉ ଏଠି ରଖିଦେଇଛି କିଛିଟା। ଆଉ ଆଜି ଦେଖନ୍ତୁ, ମାଛ ଆସିଯାଇଛି। ଏଇଟା ଗୋଟେ କି ମାଛ କେଜାଣି, କିନ୍ତୁ ବହୁତ ଟେଷ୍ଟି। ମୋଟୁ ମୋଟୁ ମାଛ, ଗୋଟେ କଣ୍ଟା, କିନ୍ତୁ ପୁରା ଟେଷ୍ଟି। ଭଜା ହେଇଯାଇଛି। ଆଜି ମାଛ ତରକାରୀ ହେବ। ବିନ୍ସ ଆଳୁ ଭଜା ହେଇଥିଲା। ଆଉ ଆମ ବାଇରେ ବୋଉ ବାଇଗଣ ଗଛ ଲଗେଇଥିଲା, ସେଇଠୁ ବାଇଗଣ ଦୁଇଟା ନେଇ ଆସିଥିଲା ଭଜା ହେବା ପାଇଁ। ତ ବାରିରେ ଯେଉଁ ଜିନିଷଟା ହେଇଥାଏ, ଆମର ଗୋଟେ ଇଣ୍ଟରେଷ୍ଟ ଥାଏ କି ବାରି ଜିନିଷଟା ଆମ ବାଡ଼ିରେ ହେଇଛି, ନିଜେ ଲଗେଇଛେ, ପୁରା ଖାଇବା ପାଇଁ ବହୁତ ମାନେ ଇଣ୍ଟରେଷ୍ଟ ଲାଗେ। ଆମେ ତ ସେଇ ଜିନିଷ ବାହାରୁ କିଣିକି ଆଣୁଛେ, କିନ୍ତୁ ଯେତିକି ବି ଇଣ୍ଟରେଷ୍ଟ ନ ଲାଗିବ, ନିଜ ବାଡ଼ିରେ ସେଇଟା ହେଇଥିଲେ ଖାଇବା ପାଇଁ ବେଶୀ ଭଲ ଲାଗେ। ଶିମ, କଖାରୁ ଫୁଲ, ବାଇଗଣ, ଟମାଟୋ ଯାହା ବି ହଉ, ନିଜ ବାରିରେ ଲଗେଇଥିଲେ ସେଇଟା ଖାଇବା ପାଇଁ ବହୁତ ଭଲ ଲାଗେ। ତ ଏଇଠି ସବୁ ରୋଷେଇ ସରିଯାଇଛି, ତ ଆମେମାନେ ଖାଇବୁ। ଆଉ ରାତିରେ ବି ମାଛ, କାହିଁକିନା ଗୋଟେ ଥର ମାଛ ମାନେ ସକାଳେ ଆସିଯାଏ, ତ ସେଇ ମାଛଟା ହିଁ ଥାଏ, କାହିଁକିନା କମ୍ ତ ଆସିନି, ତ ଆସିଯାଏ, ସେଇ ମାଛ ବି ଥାଏ, ଆଉ ଗୋଟେ କ'ଣ ସନ୍ତୁଳା ହେଇଯିବ। ଆଉ ତ ରୁଟି ବି ହେବ, ଆଉ ଭାତ ନଥିଲା। ଆଜି ସମସ୍ତେ ରୁଟି ଖାଇବେ, ମାଛ ବି ଅଛି। ତ ଇଏ ଥିଲା ଆଜିର ଭିଡ଼ିଓ, ଆଶା କରୁଛି ଭଲ ଲାଗିଥାଇପାରେ। ରହୁଛି, ଜୟ ଜଗନ୍ନାଥ।